30 ଦିନ ବ୍ଲଗ ସରିବନି।
ବ୍ଲଗ ମାନେ ବ୍ଲଗ ଯେପର୍ଯ୍ୟନ୍ତ ସରିବା ପୂର୍ବରୁ ବ୍ଲଗରୁ ଆମେ ପଇସା ରୋଜଗାର କରିଦେଇଥିବା। ତାପରେ ଯଦି ପଇସା ବ୍ଲଗରୁ ଆସିଗଲା ନା ଆଉ ଓଡ଼ିଶା
ତାହେଲେ ସିଆଡ଼େ ଆଉ ନାହିଁ।
ଓଡ଼ିଶା ଏଇଟା ହେଉଛି ଗେମିଂ ପ୍ଲେସ୍, ଦେଖିପାରୁଥିବ ଏଇଟା ଗେମିଂ ପ୍ଲେସ୍ଟା।
କମ୍ ବ୍ୟାକ୍।
ତ ଭାଇ ଆମ ବ୍ରାଣ୍ଡ ବୟ ଭାଇ ଆଉ ଆମ ରାଜେଶ ଭାଇ ଯାଉଛନ୍ତି। ତ ଦେଖନ୍ତୁ, ଓନ୍ଲି ଗେମିଂ ପ୍ଲେସ୍।
ପାହାଡ଼ ମଝିରେ, ମାନେ ଚାରିପଟେ ପାହାଡ଼ ମଝିରେ ଲେକ୍ ଥିବ, କେବେ ଦେଖିଛୁ?
ମୁଁ ଦେଖୁଛି ଫିଲ୍ମରେ।
ଫିଲ୍ମ। ତୁମ ବ୍ଲଗଟା ତାହେଲେ ଫିଲ୍ମ ଭଳିଆ ଲାଗୁଥିବ ଆଁ?
ଚାଲି ଚାଲି ଏତେ ମେହନତ କରି ଖାଲି ଭିଡ଼ିଓ ବନଉଛୁ, ତ ତମେ ବି ଟିକେ ପ୍ୟାର ସେ ଟିକେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ। ତ ଆଗକୁ ଅପଡେଟ୍ ଦେଖି ଚାଲିବେ, okay.
I'm a motherfucking millionaire. Foreign the deals, mote dinars, I get dirty money, superpowers.
Show guys, ବର୍ତ୍ତମାନ ଆମେ ଓଟିରେ ଅଛୁ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଆମେ ବସ୍ ଷ୍ଟାଣ୍ଡରେ ଅଛୁ ଆଉ କୁଆଡ଼େ କୁଆଡ଼େ ସବୁ ଆଜି ବୁଲିବୁ। ଆଜି ଓଟି ପୁରା ଘାଣ୍ଟି ଦେବୁ ପୁରା। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ ପାହାଡ଼ ଫାହାଡ଼ କୋଉ ଭଳିଆ। ମାନେ ତମେ ଏକ୍ସପେକ୍ଟ ବି କରିନଥିବ ଏଭଳିଆ ଜାଗା କେବେ ମାନେ ଅଛି ବୋଲି। ତ ଚାଲ, ସେ ଜାଗାର ଲୁକ୍ଟାକୁ। ପାହାଡ଼ ଉପରେ ସବୁତିକ ଘର, ପାହାଡ଼ ମଝିରେ ଆମେ ପୁରା ଟୋଟାଲ, ମାନେ ସବୁ ଚାରିପଟେ ପାହାଡ଼ ଆଉ ଘର, ଲ୍ୟାଣ୍ଡଟା ପୁରା ତଳେ ଅଛି। ତ ଏଠି ଗୋଟେ ବହୁତ ବଡ଼ ସିଟି ଦେଖିପାରୁଥିବେ। ଆମେ ଏଇପଟେ ଯିବୁ ବୋଟ୍ ହାଉସ୍। ଆମ ରୁମ୍ରୁ ପାଖାପାଖି 1 କିଲୋମିଟର ରାସ୍ତା। ତ ଆମେ ଏଠି ଚାଲିକି ପଳାଉଛୁ। ଆଉ କିଛି ସମୟ ଭିତରେ ପହଞ୍ଚିଲା ପରେ ବୋଟିଂ ବଗେରା ଦେଖିବା, ଚାର୍ଜ କେତେ କ'ଣ ନେଉଛନ୍ତି, ବୋଟିଂ ବଗେରା କରିବା। ଆଉ ସିନ୍ ଭାଇ, ଭ୍ୟୁର ମଜା ନିଅ ଖାଲି। ମାନେ ବ୍ଲଗ୍ ଯଦି ଦେଖିବ, ଖାଲି ଭ୍ୟୁର ମଜା ନିଅ। ଆଉ ଆଡ଼ଭେଞ୍ଚରର ତ ସେ ପରେ ମଜା ଦେଖିବା। ପ୍ରଥମେ ହେଉଛି ଆମେ ଭ୍ୟୁ ଯେଉଁ ମିଳୁଛି ନା ଭାଇ, ଅନଏକ୍ସପେକ୍ଟେଡ଼। ଆଉ ଆମ
ତମର କଲେକ୍ସନ ଚାଲିଛି।
ମୁଣ୍ଡ ଖରାପ। ସବୁଆଡ଼େ ପାହାଡ଼, ସବୁଆଡ଼େ ପାହାଡ଼ ଉପରେ ଘର, ଏମିତି ଲାଇନ୍ ୱାଇଜ୍ ଲାଇନ୍।
ଏବେ ଯୋଉଟା ସରିବ ହେଲା।
ଅନଏକ୍ସପେକ୍ଟେଡ଼ ସିନ୍ ସବୁ ଦେଖୁଛୁ।
ସେଇ କଲେକ୍ସନ କଥା କହିବନି।
ଆପଣମାନେ ବି ଏନ୍ଜୟ କରନ୍ତୁ।
200 ଏବେ ଯୋଉଟା
ଚାଲି ଚାଲି ଏତେ ମେହନତ କରି ଖାଲି ଭିଡ଼ିଓ ବନଉଛୁ, ତ ତମେ ବି ଟିକେ ପ୍ୟାର ସେ ଟିକେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ଟେ ଦେଇଦିଅନ୍ତୁ।
ଆଉ ଗୋଟେ ଯୋଉଟା ସରିବ ସେକେଣ୍ଡ ସରିବ।
ତ ଆଗକୁ ଅପଡେଟ୍ ଦେଖି ଚାଲିବେ, ଓକେ।
ସୋ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ବୋଟ୍ ହାଉସ୍ରେ। ଆଉ ଏଇଠି ଏଣ୍ଟ୍ରି କରିବୁ। ତାପରେ ସିନ୍ ବ୍ରୋ ସିନ୍, ପାହାଡ଼ ମଝିରେ, ମାନେ ଚାରିପଟେ ପାହାଡ଼ ମଝିରେ ଲେକ୍ ଥିବ, କେବେ ଦେଖିଛୁ?
ମୁଁ ଦେଖିଛି ଫିଲ୍ମରେ।
ଫିଲ୍ମ। ତୁମ ବ୍ଲଗଟା ତାହେଲେ ଫିଲ୍ମ ଭଳିଆ ଲାଗୁଥିବ ଆଁ? ଆରେ ସୋ ଗାଇସ୍, ଆକ୍ଚୁଆଲି ଏଇଠି ସବୁ ମୁଭି ବଗେରା ସୁଟ୍ ହୁଏ। ଆମେ ଯେଉଁ ବୁଲିବାକୁ ଆସିଛୁ ଯେଉଁ ଓଟି, ତ ଏଠି ମୁଭି ବଗେରା ସୁଟ୍ ବଗେରା ହୁଏ। ତ ମୁଁ ଦେଖାଉଛି କ'ଣ କ'ଣ ସିନ୍ ଅଛି। ଆମେ ବି ସୁଟ୍ ବଗେରା କରିବାକୁ ଆସିଛୁ। ତ ଚାଲ, ମୁଁ ପଞ୍ଜି ଜମ୍ପିଂ ଚାଲିଛି। ବୁଲିବ ଆଗରେ ଯାଇକି।
ଛିଣ୍ଡିବ ବୋଧେ, ଆଉ କାଟିବ ବୋଧେ ତାକୁ ନା।
ସାଇକେଲିଂ କରିବୁ? ହଁ, ଏଇଟା ଉଲ୍ଟା ସାଇକେଲିଂ କରିକି ପୁଣି ସିଧା ହଉ। ଏଇଟା 360 cycling, 360 degree cycling ଅଛି। ବହୁତ ଗୁଡ଼ା ଆଡ଼ଭେଞ୍ଚର୍ସ ବଗେରା ଅଛି। ସରପ୍ରାଇଜ ବ୍ରିଜ।
ଇଏ ଡ୍ରାଇଭିଂ ଇଏ କରିପାରିବ, ଗାଡ଼ି କହିଲା ଏଇ ଯୋଉ ବୁଲଉନାହାନ୍ତି ସେଇ ଗାଡ଼ି। ଆଉ ଏଇଟା ଟିକେ ଟିକେ।
ବୋଟିଂ ବାବା ସବୁ ତ ଗେମିଂ ଅଲଗା ଅଛି, ଦେଖିବା ସାଇ ମିଳିଲେ। ହଁ, ଏଇଟା ଆଉ ଏଇଟା ସରପ୍ରାଇଜ ବ୍ରିଜ୍, 10 ଟଙ୍କା ଟିକେଟ୍ ତାର।
See this, ଇଏ ହେଲା ଝୁଲି। ମାନେ
ବ୍ରିଜ୍କୁ ଗଲେ 10 ଟଙ୍କା ବ୍ରିଜ୍। ସୋ ଗାଇସ୍, ଦେଖିପାରୁଥିବେ ବୋଟିଂ ବଗେରା ଏଇଠି ହେଉଛି। ଏଠି ସବୁ ଗେମ୍ସ ବଗେରା ଅଛି, ଯାହା ବି ତମେ ଖେଳିପାରିବ। ଟିକେଟ୍ ତା ପାଇଁ ଲାଗୁଛି। ବର୍ତ୍ତମାନ ଆମେ ଯିବା ବୋଟିଂ ପାଇଁ।
ତାମିଲନାଡୁ ପାହାଡ଼ ଉପରେ ଦେଖୁନ ଘର ସବୁ।
ଫଟୋ ବଗେରା ଉଠେଇବା, ମଜା କରିବା। ଆଉ ମୋତେ ବ୍ୟାଗ୍ ବୋହିବାକୁ ପଡ଼ୁଛି, ଏତେ କଷ୍ଟ ହେଉଛି।
नो ब्रो, नो, मैं हूं ना, मैं लूंगा बैग।
ସେଇଠି ଯାଇକି ଫଟୋ ସେକ୍ସନ୍ ହବ, ସେଇଠି ଫଟୋ ଉଠେଇବ। ଓ ବର୍ତ୍ତମାନ ଏଠି ଆମେ ଫଟୋ ସେକ୍ସନ୍ ବଗେରା କରୁଛୁ। ଆଉ ଏପଟେ ସବୁ ପ୍ଲେ ମାନେ ଖେଳ ସବୁ ଅଛି, ସବୁ ଖେଳିପାରିବ। ତା ପାଇଁ ସବୁ ଟିକେଟ୍ ବଗେରା ଅଛି, ମୁଁ କହିଦେଇଛି। ଯୋଉଠିକି ଆମେ ବର୍ତ୍ତମାନ ଏବେ ଫଟୋ ବଗେରା ଉଠଉଛୁ। ଏପଟେ ବି ବହୁତ ଗୁଡ଼ା ଅଛି ପାର୍କ ବଗେରା। ତ ବର୍ତ୍ତମାନ ଆମେ ଏଇଠୁ ବୋଟିଂ ପାଇଁ ଯାଇପାରିବ। ଦେଖ, ଏଇଠି ବୋଟିଂ ବଗେରା ହେଉଛି। ତ ମୋ ସହିତ ଯୋଡ଼ି ହୁଅ। ଆଉ ଗୋଟେ ଆମେ ବହୁତ ବଢ଼ିଆ ଜାଗାକୁ ଯାଉଛୁ, ଯୋଉଠିକି ସକାଳ ଟାଇମ୍ରେ ସ୍ନୋଫଲ୍ ବଗେରା ହୁଏ। ଆଉ ତାପରେ ଆମେ କୁଆଡ଼େ କୁଆଡ଼େ ଯିବୁ ସବୁ ତମେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହ ଆଉ ଦେଖ।
ଗାଇସ୍, ଏଇଟା ହଉଛି ଗେମିଂ ପ୍ଲେସ୍। ଦେଖିପାରୁଥିବ, ଏଇଟା ଗେମିଂ ପ୍ଲେସ୍ଟା। ତ ଭାଇ, ଆମେ ବ୍ରାଣ୍ଡ ବୟ ଭାଇ ଆଉ ଆମ ରାଜେଶ ଭାଇ ଯାଉଛନ୍ତି। ତ ଦେଖନ୍ତୁ, ଓନ୍ଲି ଗେମିଂ ପ୍ଲେସ୍ ବ୍ରୋ। ମୁଞ୍ଜ ପାଗଲା ବ୍ରୋ, ମୁଞ୍ଜ ପାଗଲା ବ୍ରୋ। ଏ ଗେମିଂ ପ୍ଲେସ୍ଟା। ତ ଗାଇସ୍, ଦେଖିପାରୁଥିବେ, ରାଜେଶ ଭାଇ କହୁଛନ୍ତି। ରାଜେଶ ଭାଇ ଖେଳିବ ନା କ'ଣ? ଖେଳିବ କି? ଆକା இது டிக்கெட் எவ்வளோ? 120. 120 I short.
नहीं, ଡଲ୍ नहीं।
Not darling. Okay.
Car ଚଲେଇବା ପାଇଁ ଆମକୁ ପାର୍ଟନର ଦରକାର, ମାନେ ଆମେ ଚାରି ଜଣ ହବା ଦରକାର ୟା ତ ଦୁଇ ଜଣ ହବା ଦରକାର, ଲଢ଼େଇ ହବ। ତ ଆମେ ଲଢ଼େଇ ହେବାକୁ ଚାହୁଁନୁ। ଆମେ ବହୁତ ଭଲ ପିଲା ଗୁରା, ସେ ଝଗଡ଼ା ଝାଟି ଆମକୁ ପସନ୍ଦ ନୁହେଁ। ତ ଆମେ ସେଥିପାଇଁ ସେଥିରେ ବସିବାନି। Let's go, ଏବେ ବାହାରକୁ ବାହାରିବା। ଆରେ ଗାମୁଛା ଲୁଚା, ଦେଶୀ ଟଙ୍କାଟା ଦେ, ବୁଝିଲୁ? ସ୍ମାଇଲ୍ ୟାର କୁପା। ହଁ, ରେଡି। ତ ଏଇଟା ହଉଛି ଫଟୋ ସେକ୍ସନ। ଏପଟେ ଗୋଟେ ଝିଅ ପିଲାଙ୍କର ବଟରଫ୍ଲାଏ ଆଉ ପୁଅ ପିଲାଙ୍କର ୱିଙ୍ଗସ୍। ବହୁତ ସୁନ୍ଦର ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ଫଟୋ ସେକ୍ସନ ପାଇଁ ଏଇ ଯୋଉ ଜିନିଷଟା ରଖିଛନ୍ତି, ପୁରା ଗୋଟେ ବହୁତ ଭଲ ଆଟିଟ୍ୟୁଡ ବାଲା ପୋଜ୍ ଦେଇକି ଗୋଟେ ଫଟୋ ଉଠେଇବ ଆଉ ପୋଷ୍ଟ କରିବ। କେମିତି ଲାଗୁଛି ମୋ ବ୍ୟାକଗ୍ରାଉଣ୍ଡ ଦେଖି ଆପଣମାନେ ବହୁତ ଭଲସେ ଜାଣିପାରୁଥିବେ। ଆଉ ରାଜେଶ ଏଇଠି ଦେଖ, ପ୍ରଜାପତିରେ ବଇଛି ସେ ଗୋଟେ। ଆରେ ତୁ ଝିଅ ପିଲା ପଟେ କଣ ବଇଛୁ? ସେପଟେ ବସୁନୁ। ଗାଇସ୍, ବର୍ତ୍ତମାନ ଆମେ କିଛି ତ ଗୋଟେ କରିବୁ, ଯାହା ବେଲେ ଆସିଛୁ ମାନେ କୁଛ ତ କରନା ପଡ଼େଗା। ଆମେ ଟୟ ଟ୍ରେନରେ ବୁଲି ବୁଲି ଭାବିଛୁ। ତ ଚାଲ ଯିବା, ଟୟ ଟ୍ରେନରେ ବସିବା, ମଜା ନେବା ଗାଇସ୍। ସୋ ଟିକେଟ୍ କରାହଉଛି, ଏବେ ଆମେ ବସିବୁ।
ଟିକେଟଟା ଦେଖିଲେ, ଟିକେଟ 18ର।
ଓକେ।
ଫେଣି ବସିବା, ବୁଲିବା। ଗୋ ଗୋ।
ସୋ ଗାଇସ୍, ଆମେ ଏବେ ଟ୍ରେନରେ ବସିବାକୁ ଯାଉଛୁ। ଚଲୋ। ତୁ ଚାଲ। କଣ କୁଆଡ଼େ ଯିବ?
100 କିଲୋମିଟରକୁ 25 ଟଙ୍କା ଲେଖାଏଁ ନେଉଛନ୍ତି ଟ୍ରେନ୍। ବର୍ତ୍ତମାନ ଆମକୁ 180 ଟଙ୍କା ନେଇଛି, ମାନେ ବୋଧେ ଆମକୁ 300 କିଲୋମିଟର ଯିବ।
ସେ ପୁରା ଏମିତି ଟୋଟାଲ ଆର ଯେତିକି ଇଏଟା ଲୋକେସନଟା ଅଛି ଟୋଟାଲ ଆର ମାନେ ବ୍ୟାକଗ୍ରାଉଣ୍ଡ ମାନେ ଟୋଟାଲ ଜାଗାଟା ଯେତିକି ଅଛି।
ଆର ମାନେ ୟାର କଥା କହିଲେ ୟାର ମାନେଟା ୟାର ମାନେ ଇଏ କଥାଟା କହ।
ଇଏ ମାନେ କି
ୟାର ମାନେ କହି କଥା ସରିଯିବ।
ଗାଇସ୍, ଇଏ ଭାଇ ମତେ ପୁରା ଟେନସନ ଦଉଛନ୍ତି ଅଧିକା ଅଧିକାରୁ ଅଧିକା।
କଣ କହିବି କିଛି?
ଆଜି ପାହାଡ ଉପରୁ ଠେଲି ଦେବି।
କହିବି କିଛି ଯୋଉ ମାଡ଼ ଖାଇଥିଲୁ?
ହେଲା।
ଚଲୋ ଗାଇସ୍, ଏବେ ଆମେ ବାହାରିବା ପାର୍କରୁ ଆଉ ଆମେ ଟ୍ରେନ୍ ଟ୍ରାଭେଲ୍ କଲୁ ତ ଏ ଟ୍ରେନ୍ ତ ଆପଣମାନେ ବି ଦେଖିଛନ୍ତି। ଚ୍ୟାଲେଞ୍ଜ। ହଁ, ଓକେ। कितना दो है?
ପଚାରିଲୁ।
कितना?
ଟିକେଟ 100।
100 कितने?
100 रुपया।
100 रुपये में कितना शॉट है? ओके, तू चार मैं चार। ओके, तू पाँच ले मैं तीन लूंगा।
हाँ, ठीक है।
ठीक है। कितना बोतल?
ये चार में वन।
8 बॉल। कितना बोतल गिराना है?
Minimum 5 bottle.
Okay, ପାଞ୍ଚଟା ସର୍ଟ ତୋର ଆଉ।
ଫୋନଟା ଦେ ରହନି। ତ ଭାଇ ଇଏ ଏକ୍ସପିରିଏନ୍ସ ଅଛି ମୋର।
ହଁ, ସେ ମାରିଛି।
ହଁ।
ମାରୁଥିଲା।
ତ ଏକ୍ସପିରିଏନ୍ସ ଅଛି।
ତାରାତାରିଣୀ ମାରୁଥିଲୁ।
ଏକ୍ସପିରିଏନ୍ସ। ସୁଟ୍।
ବେଶ ତଳକୁ ପଏଣ୍ଟ କର ତାହେଲେ, ତଳ ପଏଣ୍ଟଟା କର ହେଲା, ସେ ବେସ୍ରେ ବାଜୁ। ଠିକ୍ ଅଛି। ଓ,
ବାଜିଲା।
ତଳୁ ପଳଉଛି। ହଁ।
ଏଇଟା ରଙ୍ଗ ଥିବ।
Last.
5 ଟଙ୍କା।
ନାଇଁ, ସେଇଟା ଇଏ ପାଇପଟା ଭୁଲ ଅଛି।
ଓ, ମିସ୍।
ଚାରିଟା ଆଉ ଗୋଟେ।
ନାଇଁ, ହଉନି ବା, ହଉନି।
ଆଉ ଲାଷ୍ଟ।
ଗୋଟେ ତ ବାଜେଇବନି, ଗୋଟେ ବଜେଇଲେ ସିନା କ'ଣ।
ଆଉ ଗୋଟେ।
ମୁଁ ମାରିବି ନା ନାଇଁ?
ଆଉ ମୁଁ ଦିଟା ମାରିଦେବି, ତୁ ଗୋଟେ ମାରିଦେବୁ। ପାଞ୍ଚଟାରେ ମିସ୍।
ଭାଇ ଏବେ ବ୍ରାଣ୍ଡ ବୟ ଭାଇ ଏବେ ସୁଟ୍ କରୁଛନ୍ତି, ଦେଖିବା ତାଙ୍କୁ।
ସୁଟ୍। ମିସ୍। ଚେଙ୍ଗ ବି ମାରିବ ନା ନାଇଁ? ଆମେ ତ ମାରିଲୁ। ଇଏ କୁଆଡ଼େ ମାଇଲା? ଆଠଟା ଗୁଳି ଆମେ ଲସ୍ କରିଦେଲୁ। ପାଞ୍ଚଟା, ମୁଁ ଦିଟା, ସେ ଗୋଟେ। ଏଠି ଆମର ଟିକେ
ବେଙ୍ଗଲି ଲୋକ ଯାକ ବହୁତ ଅଛନ୍ତି।
ଆରେ ଆକ୍ଚୁଆଲି ମୋର ଯୋଉ ଗନ୍ଟା ଇଏ ସେଇ ଗନ୍ ନୁହଁ, ଏୟାର ଗନ୍ଟା।
ଇଏ ୟାର ଗଲା ନାଇଁ।
ବା ଏତେ ହାଲକା ଲାଇଟ୍ ରହୁଛି, ମାନେ ଉଡ଼ି ଯାଉଛି। ପ୍ରଥମ ମାନେ ବ୍ରେକଫାଷ୍ଟ ଆମେ ଆଉ କିଛି ଖାଇବାକୁ ଇଚ୍ଛା ହଉନି, ବାସ୍ ଦୋସା ଦେଖିଲେ ଖାଇବାକୁ ଇଚ୍ଛା ହଉଛି ନା। ଆଉ ସବୁ ତା ଖାଇବାରେ କଲର୍ରେ ହିଁ ଆମକୁ ଇଚ୍ଛା ହଉନି ଖାଇବାକୁ। ଆଉ ଜଷ୍ଟ ବିରିୟାନୀ ବଗେରା ତ ସବୁଠି ଭଲ ସେମିତି। ଆମେ ଫାଷ୍ଟ ବ୍ରେକଫାଷ୍ଟ ଖାଉଛୁ ଆଉ ଖାଇକି ଆମେ ବାହାରିବୁ ଏଇଠୁ। Let's go guys. ଦେଖ ଆଙ୍କର ଏମିତି ଫସଲ କେମିତି ହେଉଛି, ମାନେ ଏଇଠି ଘର ପାଖରେ ଫସଲ ସବୁଆଡ଼େ ତ ପାହାଡ଼ ଭିତରେ ଉପରେ ବି ଫସଲ। ଏପଟେ ଗାଡ଼ି ତାଙ୍କର ନେଇକି ଯାଉଛି ଫସଲ ସବୁ। ତ ଏଇଭଳିଆ ତାଙ୍କର ସବୁ ଫସଲ ବଗେରା ହେଉଛି।
ଆଉ ଏଇଟା ରାଜେଶ ଗୁଣ୍ଡ ଭାଇ।
ତ ଆମେମାନେ ଏଠୁ ବୋଟିଂ ହାଉସ୍ରୁ ବାହାରିକି ଆମେ ଏବେ ବାହାରୁଛୁ ଗୋଟେ ବହୁତ ବଢ଼ିଆ ପାହାଡ଼ ଏରିଆଟା। ତ ମାନେ ଆମେ ତ ସେଇଟା ବୁଲିକି ପଳେଇ ଆସିଲୁ। ତ ଏଇ ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ଗୋଟେ ପ୍ଲେସ୍କୁ ଯାଇକି। ତ ଏମିତି ଗୋଟେ ଗୋଟେ ପ୍ଲେସ୍ ପାଇଁ ଗୋଟେ ଗୋଟେ ବ୍ଲଗ୍ ବନେଇବା, କାହିଁକିନା ବହୁତ ବଡ଼ ବଡ଼ ସର୍ଟ ଆଉ ଭ୍ୟୁର ମଜା ନେଲା ବେଳକୁ ସର୍ଟ ପାଉନି।
ଲଗାତାର 30 ଦିନ, ଲଗାତାର 30 ଦିନ ବ୍ଲଗ ସରିବନି, ଲଗାତାର 30 ଦିନ ବ୍ଲଗ ସରିବନି।
ତ ବ୍ଲଗ୍ ମାନେ ବ୍ଲଗ୍ ଯେପର୍ଯ୍ୟନ୍ତ ସରିବା ପୂର୍ବରୁ ବ୍ଲଗ୍ରୁ ଆମେ ପଇସା ରୋଜଗାର କରିଦେଇଥିବା।
30 day
ତାପରେ ଯଦି ପଇସା ବ୍ଲଗ୍ରୁ ଆସିଗଲା ନା ଗାଇସ୍,
ତାହେଲେ ସିଆଡ଼େ ଆଉ ନାହିଁ, ଇଆଡ଼େ ଆଡ଼େ।
ତ Odisha not come back only Dhanushkodi ஒரு 2 நாளுக்கு அப்புறம் ଧନୁଷକୋଡ଼ି சரிங்களா?
ଆଉ Odisha not come back. ଭେନିଙ୍ଗଲା
ତ ମୁଁ କହିଲି 2 ଦିନ ଭିତରେ ଆମେ ଧନୁଷକୋଡ଼ି ଯାଇକି ବୁଲେଇକି ବ୍ଲଗ ପକେଇଥିବୁ, ତ ଅପଲୋଡ଼ ହେଇଥିବ, ଦେଖିଦବ।
ସେନିଙ୍ଗଲା। ତ ଆକ୍ଚୁଆଲି ଜଲ୍ଦି ଜଲ୍ଦି ଫଲୋ କର, ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓ ସବୁବେଳେ ରେଗୁଲାର ଦେଖ, ୟୁଟ୍ୟୁବରୁ ପଇସା ଆସିବ। ତ ଆମେ ଏମିତି ବୁଲିବୁ ଆଉ ତମମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରିବୁ। Let's go guys, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
ତମେ ଘରେ ବସ, ତମେ ଘରେ ବସି ବସି।
ଦେଖା ହବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଉ ନୂଆ ବ୍ଲଗ୍ରେ। ବାଏ।